ପ୍ରିୟମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ସାଲୋମ। ଆପଣ ଭଲ ଅଛନ୍ତି? ସାଧାରଣତଃ ସହଜ ରୂପରେ ମନୁଷ୍ୟ ଆଜି କାହିଁକି ପରିଶ୍ରମ କରୁଛି ଯଦି ଦେଖିବା, ଚାରିପଟରେ ଥିବା ସମାଜ ଏବଂ ତାର ବିଧି ସବୁକୁ ଦେଖି ୟାଙ୍କ ପାଖରେ ଏଇଟା ଅଛି, ତାଙ୍କ ପାଖରେ ସେଇଟା ଅଛି, ମୋ ପାଖରେ ଏଇଟା ନାହିଁ, ଏହି ଭାବନାରେ ମନୁଷ୍ୟ ବହୁତ ପରିଶ୍ରମ କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ଏହି ସଂସାର ଅନନ୍ତ କାଳ ପାଇଁ ନୁହେଁ, ସ୍ୱର୍ଗ ଅନନ୍ତ କାଳ ନିମନ୍ତେ। ଏହି ସଂସାରକୁ ଆପଣ କିଛି ନେଇକି ଆସିନାହାନ୍ତି। ଏହି ସଂସାରରେ ଆପଣ ଯୋଉଥିପାଇଁ ସଂଘର୍ଷ କରୁଛନ୍ତି ଏବଂ ଯୋଉଥିପାଇଁ ଦୌଡୁଛନ୍ତି ଆଉ ଯୋଉଥିପାଇଁ ଆପଣ ପରିଶ୍ରମ କରୁଛନ୍ତି, ଆପଣ ଝଗଡ଼ା କରୁଛନ୍ତି, ଯୋଉଥିପାଇଁ ଆପଣ ଭୁଲ କରୁଛନ୍ତି, ଯୋଉଥିପାଇଁ ଆପଣ ପାପ କରି ଏକାଠି କରିବାରେ ଲାଗିଛନ୍ତି, ତାକୁ ଉପଭୋଗ କରିବାକୁ ଆପଣଙ୍କ ସମୟ ନାହିଁ। ଉପଭୋଗ କରିବା ପୂର୍ବରୁ ତା ମଧ୍ୟରୁ କିଛି ହେଲେ ଆପଣ ସଙ୍ଗରେ ନେବେ ନାହିଁ, ଆପଣ ମରିଯିବେ। ତେବେ କଣ ଫାଇଦା କୁହନ୍ତୁ? ଏଥିପାଇଁ ପରମେଶ୍ୱର କହିଛନ୍ତି, ଅଳ୍ପ କିଛି ଥିଲେ ଯଥେଷ୍ଟ। କଣ ଯଥେଷ୍ଟ? ଅଳ୍ପ ହିଁ ଯଥେଷ୍ଟ। ଧାର୍ମିକତାରେ ରୋଜଗାର କରିଥିବା ଅଳ୍ପତା ହିଁ ଭଲ। ଅଧିକ ଧନ ରୋଜଗାର କରିବା ପାଇଁ ଚିନ୍ତା ରଖନ୍ତୁ ନାହିଁ, କାରଣ ସେଥିରେ କୌଣସି ଲାଭ ନଥାଏ। ଧରି ନିଅନ୍ତୁ ଆପଣଙ୍କୁ ଶୋଷ ଲାଗୁଛି, ଆପଣଙ୍କ ସାମ୍ନାରେ ଗୋଟିଏ ନଦୀ ଅଛି, କେତେ ପାଣି ଆପଣ ପିଇବେ କୁହନ୍ତୁ? କୁହନ୍ତୁ, ଆପଣ ଗୋଟେ ବାଲ୍ଟି କ'ଣ ପିଇଦେବେ? ନାଇଁ, ପିଇପାରିବେନି। ସେତିକି ହିଁ ପିଇପାରିବେ ଯେତିକିରେ ଆପଣଙ୍କର ଶୋଷ ମେଣ୍ଟିଯିବ। ଗୋଟେ ବଡ଼ ଜାଗାରେ ମେଞ୍ଚେ ବିରିୟାନୀ ଅଛି, ଆପଣ କେତେ ଖାଇପାରିବେ କୁହନ୍ତୁ? ଆପଣଙ୍କର ପେଟ ଯେତେ ବଡ଼ ସେତିକି ହିଁ ଖାଇବେ। ଏବେ କୁହନ୍ତୁ ନାହିଁ, ମୋ ସ୍ୱାମୀଙ୍କର ପେଟ ବହୁତ ବଡ଼। କାହିଁକି ତାଙ୍କର ପେଟ ଆଜି ଏତେ ବଡ଼ ହେଇଯାଇଛି ଜାଣିଛନ୍ତି? ଆପଣ ସୁନ୍ଦର ଭୋଜନ ବନଉଛନ୍ତି, ତେଣୁ ଖାଇ ଖାଇକିରି। ହଁ ନା ନାହିଁ? ମୁଁ ପଚାରୁଛି, କେତେ ଖାଇବେ? ଯେତିକି ତାଙ୍କର ପେଟ, ତାଠୁ ବେଶୀ କ'ଣ ଖାଇପାରିବେ? ନାହିଁ। ଆପଣ ଯେତେ ଖାଇବାକୁ ଚେଷ୍ଟା କରନ୍ତୁ, ଗୋଟିଏ ଚାଖଣ୍ଡ ପେଟ ଆପଣଙ୍କର, ସେତିକି ଖାଇବେ। ଯଦି ଶୋଇବେ ତାହେଲେ 6 ଫୁଟ ଖଟରେ ହିଁ ଶୋଇବେ। ତାଠୁ ଅଧିକ ବହୁତ ପଇସା ଅଛି ବୋଲି ଆପଣ ଏଠୁ ସେ ଯାଏ ଗୋଟେ ଲମ୍ବା ଖଟ ବନେଇବେ କି? ଚାନ୍ସ ନାହିଁ ନା। ମୋର ବହୁତ ଧନ ଅଛି ବୋଲି କହି ଏତେ ବଡ଼ ଗୋଟେ ପ୍ଲେଟରେ 100 ପ୍ରକାର ତରକାରୀ ନେଇକି, 100 ପ୍ରକାରର ଭୋଜନ ନେଇକି ଖାଇପାରିବେ? ଆପଣଙ୍କ ପାଖରେ ବହୁତ ଧନ ଅଛି ବୋଲି ଏଠୁ ସେ ଯାଏ ଲମ୍ବା ଗୋଟେ କାର କିଣିବେ କି? ନାଇଁ ନା। ଆପଣଙ୍କର ବହୁତ ଧନ ବୋଲି ଭାବି ବହୁତ ବଡ଼ ବିଲ୍ଡିଂ ବନେଇକିରି ବି କେତେ ବଡ଼ ପଲଙ୍କରେ ଶୋଇବ ଆଉ କେତେ ବଡ଼ ଘରେ ତମେ ଶୋଇବ? ଆପଣ ଯେତେ ବଡ଼ ଘର ବନାନ୍ତୁ ପଛେ, ସେଇ ଗୋଟିଏ ରୁମରେ ହିଁ ଆପଣ ଶୋଇବେ। ସବୁ ରୁମରେ ତ ଆପଣ ଶୋଇବେନି ନା ଶୋଇବେ? 10ଟା ରୁମ୍ ବାଲା ଗୋଟେ ଘର ଦରକାର, କଣ କରିବେ? ଆଉ ସେଇ 10 ରୁମ୍ ବାଲା ଘର ବନେଇଲେ ବି ଆପଣ ଗୋଟିଏ ରୁମରେ ଆପଣ ରହିବେ ଆଉ ଶୋଇବେ କେବଳ 6 ଫୁଟର ଖଟରେ, ଆଉ ଆପଣ ଖାଇବେ ଗୋଟେ ଚାଖଣ୍ଡ ପେଟ ନିମନ୍ତେ। ଆଉ ଯେତେବେଳେ ମରିବେ 6 ଫୁଟର କବରରେ ହିଁ ରଖିବେ। ଏହି ତ ଜୀବନ ନା? ପ୍ରିୟ ଭାଇ ଓ ଭଉଣୀମାନେ, ସତ୍ୟକୁ ଜାଣନ୍ତୁ। ଉତ୍ତମ ସ୍ୱାସ୍ଥ୍ୟର ସହିତ, ପ୍ରେମ କରୁଥିବା ଗୋଟେ ପରିବାର ସହିତ, ଯାହା ଅଛି ସେତିକିରେ ସନ୍ତୁଷ୍ଟ ରହିବା ଆଉ ଏହି ପ୍ରକାର ଜୀବନଯାପନ କରିବାର ସୌଭାଗ୍ୟ ଛଡ଼ା ଆଉ କିଛି ଭଲ ନାହିଁ। ଜଣେ ଭିକାରୀ ଗୋଟିଏ କୋଣରେ ରଖାହେଇଥିବା ଡଷ୍ଟବିନ୍ରୁ କିଛି ଭୋଜନ ପାଇକରି ତାକୁ ବାହାର କରି ଖାଉଥିଲା। ଆଉ ଫୁଟପାଥରେ ଭୋଜନ କରୁଥିବା ଗୋଟେ ଲୋକ ତାକୁ ଦେଖିଲା, କହିଲା, ମୁଁ ହିଁ ବେଟର, କାରଣ ମୁଁ କମ୍ ସେ କମ୍ ଫୁଟପାଥରେ ବସି ଭୋଜନ କରୁଛି। Thank you Lord, ପରମେଶ୍ୱର ଧନ୍ୟବାଦ। ଫୁଟପାଥରେ ଯିଏ ଭୋଜନ କରୁଥିଲା ସେ କାହାକୁ ଦେଖି ଧନ୍ୟବାଦ କହିଲା? ଡଷ୍ଟବିନ୍ରୁ ଖାଦ୍ୟ କାଢ଼ି ଖାଉଥିବା ଲୋକକୁ ଦେଖି ଫୁଟପାଥରେ ଭୋଜନ କରୁଥିବା ଲୋକ ଧନ୍ୟବାଦ ଦେଲା। ଆଉ ଫୁଟପାଥର ଲୋକକୁ ଦେଖି ରେଷ୍ଟୁରାଣ୍ଟରେ ଭୋଜନ କରୁଥିବା ଲୋକଟି, ଆଠୁ ତ ମୁଁ ବହୁତ ବେଟର, ମୁଁ ରେଷ୍ଟୁରାଣ୍ଟରେ ଭୋଜନ କରୁଛି, ପରମେଶ୍ୱର ମୋ ଉପରେ ଦୟା କରିଛନ୍ତି। ଜଣେ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବସି ରାସ୍ତା ଉପରେ ଯାଉଥିଲେ। ରାସ୍ତାରେ ହ୍ୱିଲ୍ ଚେୟାରରେ ଯାଉଥିବା ସେଇ ବ୍ୟକ୍ତି ଆମ୍ବୁଲାନ୍ସରେ ଗୋଟିଏ ପେସେଣ୍ଟ ଯାଉଥିବାର ଦେଖି ସେ ମନେ ମନେ କହିଲା, ପ୍ରଭୁ ଆପଣ ମହାନ ଅଟନ୍ତି, କମ୍ ସେ କମ୍ ମୁଁ ହ୍ୱିଲ୍ ଚେୟାରରେ ଯାଉଛି, କିନ୍ତୁ ମୁଁ ଜାଣିନି ସେ କିଏ ଯିଏ ଆମ୍ବୁଲାନ୍ସରେ ଯାଉଛି। ପ୍ରଭୁ ମୋ ଉପରେ କରୁଣା ଥିବାରୁ ଧନ୍ୟବାଦ। ଆମ୍ବୁଲାନ୍ସରେ ଯିଏ ଗଲା ସେ ହସ୍ପିଟାଲରେ ଆଡମିଟ୍ ହେଲା। ସାଇଡ୍ ଲୋକକୁ ଉଠେଇକି ନେଇଯାଉଥିଲେ, କଣ ପାଇଁ? ସେ ମରିଗଲା। ହସ୍ପିଟାଲ ସାଇଡ୍ ବେଡ୍ରେ ଯିଏ ବିମାରୀ ପଡ଼ିଥିଲା ସେ ଲୋକଟି କହୁଛି, ଧନ୍ୟବାଦ, କମ୍ ସେ କମ୍ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ଆପଣ କଣ ଭାବୁଛନ୍ତି? ବେମାରୀ ହେଇଥିବା ଲୋକଟି ଆଜି କହୁଛି, ଧନ୍ୟବାଦ ପ୍ରଭୁ, ମୁଁ ତ ବଞ୍ଚିଛି, ଇଏ ତ ମରିଗଲା।
ଆମ୍ବୁଲାନ୍ସରେ ଯାଉଥିବା ଲୋକକୁ ଦେଖି ହ୍ୱିଲ୍ ଚେୟାର ବାଲା କଣ କହିଲା? ମୁଁ ତ କମ ସେ କମ ହ୍ୱିଲ୍ ଚେୟାରରେ ଯାଉଛି, ଆମ୍ବୁଲାନ୍ସରେ ନାହିଁ। ରେଷ୍ଟୁରାଣ୍ଟରେ ଭୋଜନ କଲା ବାଲା କାହାକୁ ଦେଖିଲା? ଫୁଟପାଥରେ ଯାହାକୁ ଦେଖିଲା, ଧନ୍ୟବାଦ ପିତା, କମ ସେ କମ ମୁଁ ରେଷ୍ଟୁରାଣ୍ଟରେ ଭୋଜନ କରିପାରୁଛି। ଫୁଟପାଥରେ ଯିଏ ଭୋଜନ କରୁଥିଲା, ଡଷ୍ଟବିନରୁ ଯିଏ ଗୋଟେଇକିରି ଖାଉଥିଲା, ତାକୁ ଦେଖିକିରି ଧନ୍ୟବାଦ ପିତା, କମ ସେ କମ ମୁଁ ପେଟ ଭର୍ତ୍ତି ଖାଇପାରୁଛି। ଆମେ ଆମ ଜୀବନରେ ଯେତେବେଳେ ଦୟନୀୟ ପରିସ୍ଥିତିରେ ଥିବା ଲୋକଙ୍କୁ ଦେଖୁଛୁ, ଯୋଉ ଲୋକମାନେ ଆମଠାରୁ ନିର୍ଦ୍ଧନ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ଦେଖି ଯେତେବେଳେ ତୁଳନା କରୁଛୁ, ସେତେବେଳେ ଆମେ ଧନ୍ୟବାଦୀ ହେଇ ବଞ୍ଚୁଛୁ। ଯେତେବେଳେ ଆମଠୁ ମଧ୍ୟ ଅଧିକ ଭଲ ପରିସ୍ଥିତିରେ ଉଚ୍ଚତର ସୋପାନରେ ଥିବା ଲୋକମାନଙ୍କୁ ଦେଖି ଯେତେବେଳେ ତୁଳନା କରିଥାଉ, ମନ୍ଦ ଅଭିପ୍ରାୟରେ, ଲାଳସାରେ ଅଧୀନସ୍ଥ ହେଇଯାଉ, ଦୁଷ୍ଟତାର କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିଥାଉ। ସେମାନଙ୍କ ସହିତ ତୁଳନା କରି ଯାହା ଅଛି ତାହାକୁ ମଧ୍ୟ ଆମେ ହରଉ। ଏଣୁ ବାଇବେଲ କହିଥାଏ, ଅଳ୍ପ ସମ୍ପତ୍ତି ଉତ୍ତମ ଓ ମଙ୍ଗଳଜନକ। ତାହା ଅଧିକ ହେଲେ ଆପଣଙ୍କ ଜୀବନକୁ ବିପଦ ଆଣିବ, ବିମାରୀ ଆଣିବ, ବିପତ୍ତି ଆଣିବ ଆଉ ଅପମାନ ଆଣିବ। ଭୁଲନ୍ତୁ ନାହିଁ। ଆମର ଜୀବନରେ ଯାହା ରହିବା କଥା, ଏମିତି କିଛି ସନ୍ତୋଷର ବିଷୟ ଥାଏ। ଆଉ ସେ ସନ୍ତୋଷର ବିଷୟ କ'ଣ, ତା ବାଇବେଲରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ତାର 20 ପଦ, ଆହ୍ୱାନର ପ୍ରତି ସନ୍ତୁଷ୍ଟି। ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ସେଥିରେ ସନ୍ତୁଷ୍ଟ ଥାଉ। ସେବା କାର୍ଯ୍ୟରେ ଭାଗ ନେବା ବେଳେ ଯେଉଁ ସେବା କାର୍ଯ୍ୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ଥାଆନ୍ତୁ। ଲୂକ ଲିଖିତ ସୁସମାଚାର ତୃତୀୟ ଅଧ୍ୟାୟ ତାର 14 ପଦ ଶେଷ ଧାଡ଼ିକୁ ସାବଧାନତାର ସହିତ ପଢ଼ନ୍ତୁ। ପୁଣି ତୁମମାନଙ୍କର ବେତନରେ, ଆପଣାର ବେତନରେ ସନ୍ତୁଷ୍ଟ ରହିଥାଅ। କେଉଁଥିରେ ସନ୍ତୁଷ୍ଟ ରହିବା? ଯୋଉ ବେତନ ମିଳୁଅଛି ସେଥିରେ ସନ୍ତୁଷ୍ଟ ଥାଅ। ଅନାବଶ୍ୟକ ଭାବେ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ମୋର ଦରମା ତ ମାତ୍ର 15,000, କିନ୍ତୁ ଯେତେବେଳେ ତାକୁ ଦେଖୁଛି ମୋତେ ବହୁତ ଦୁଃଖ ଲାଗୁଛି। କାହିଁ, କ'ଣ ପାଇଁ? ଭାଇ, ମୁଁ ଡିଗ୍ରୀ କରିଛି, ସିଏ 10th class fail ପିଲା, ତାକୁ 30,000 ଟଙ୍କା ମିଳୁଛି ଆଉ ମୋତେ ମାତ୍ର 15,000 ଟଙ୍କା ମିଳୁଛି। ତାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି ଦୁଃଖ ଲାଗୁଛି? ତାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି। ଯଦି ତାକୁ ନ ଦେଖିବ ତାହେଲେ ପେଟ ଭର୍ତ୍ତି ହଉଛି। ବୁଝି ହଉଛି ନା? ଆମେ ଆମର ଜୀବନରେ ଅସନ୍ତୁଷ୍ଟର ଶିକାର କୋଉ ସମୟରେ ହେଇଥାଉ ଆପଣ ଜାଣନ୍ତି? ଯେତେବେଳେ ଆମେ ଅନ୍ୟ ସହିତ ତୁଳନା କରିଥାଉ। ମୁଁ ପୁଣି କହୁଛି ପ୍ରିୟ ଭାଇ ଓ ଭଉଣୀମାନେ, ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କେବେ ବି କରନ୍ତୁ ନାହିଁ। ଯଦି ଆପଣ ତୁଳନା କରିବାକୁ ଚାହାନ୍ତି, ଆପଣଙ୍କ ଠାରୁ ତଳ ସ୍ତରରେ ଥିବା ଲୋକମାନଙ୍କ ସହିତ ତୁଳନା କରନ୍ତୁ। ଆପଣଙ୍କ ଠାରୁ ମଧ୍ୟ ଅଧିକ ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନଙ୍କ ସହିତ ତୁଳନା କରନ୍ତୁ। ଯିଏ ଫୁଟପାଥରେ ଭୋଜନ କରୁଥିଲା ସେ କାହା ସହିତ ତୁଳନା କଲା? ଡଷ୍ଟବିନ୍ରୁ ଯିଏ ଖାଦ୍ୟ କାଢ଼ିକି ଖାଉଥିଲା ତା ସହିତ ତୁଳନା କଲା, ତେଣୁ ସେ ଧନ୍ୟବାଦ ଦେଲା। ଯିଏ ରେଷ୍ଟୁରାଣ୍ଟରେ ଭୋଜନ କରୁଥିଲା ସେ କାହା ସହିତ ତୁଳନା କଲା? ଫୁଟପାଥ ବାଲା ସହିତ, ଆଉ ସେଥିପାଇଁ ସେ ଧନ୍ୟବାଦ ଦେଲା। ଆଉ ଯଦି ମୁଁ ଷ୍ଟାର ହୋଟେଲକୁ ଯାଇଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା, ମୁଁ ଏସି ରୁମ୍ରେ ବସିକି ଖାଇଥିଲେ କେତେ ବଢିଆ ହେଇଥାନ୍ତା, ଏମିତି ଭାବିଲାନି। ହ୍ୱିଲ୍ ଚେୟାରରେ ଯାଉଥିବା ଲୋକ କାହାକୁ ଦେଖିକି ସନ୍ତୁଷ୍ଟ ହେଲା? ଯିଏ ଆମ୍ବୁଲାନ୍ସରେ ଯାଉଥିଲା ବିପଦପୂର୍ଣ୍ଣ ଅବସ୍ଥାରେ, ସେମାନେ ଯାହାକୁ ଆମ୍ବୁଲାନ୍ସରେ ନେଇଯାଉଥିଲେ ତାକୁ ଦେଖି, ପ୍ରଭୁ ହ୍ୱିଲ୍ ଚେୟାର ଅଛି, ମୁଁ ହ୍ୱିଲ୍ ଚେୟାରରେ ଯାଉଛି, ତାକୁ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି ଜଣା ନାହିଁ କ'ଣ, ଧନ୍ୟବାଦ। ହସ୍ପିଟାଲରେ ଯୋଉ ପେସେଣ୍ଟ ଆଡମିଟ୍ ହେଇଥିଲା କାହାକୁ ଦେଖିକି ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଥିଲା? ମତେ କାହିଁକି ଏମିତି ବେମାରୀ ଦେଲ, ମତେ କାହିଁକି ଏମିତି ରୋଗ ଦେଲ, ଏମିତି କହି କାନ୍ଦୁନଥିଲା। ସାଇଡରେ ଯୋଉ ପେସେଣ୍ଟ ଥିଲା ମରିଗଲା, ତାକୁ ଯେତେବେଳେ ନେଇକି ଯାଉଥିଲେ ସେ ଦୁଇ ହାତ ଯୋଡ଼ି thanks ପିତା, ଆଜି ପର୍ଯ୍ୟନ୍ତ ମତେ ଜୀବିତ ରଖିଥିବାରୁ, ଏପର୍ଯ୍ୟନ୍ତ ମତେ ବଞ୍ଚିବାର ସୌଭାଗ୍ୟ ଦେଇଛ, ମୁଁ ଜୀବିତ ଅଛି, ଧନ୍ୟବାଦ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ଠାରୁ ଉତ୍ତମ ଲୋକମାନଙ୍କର ଅବସ୍ଥାକୁ ଯଦି ଦେଖିବେ ତାହେଲେ ଆପଣ କାନ୍ଦିବେ। ଆପଣ ସବୁବେଳେ ହତାଶ ହେବାକୁ ଲାଗିବେ, ନିରାଶ ହେବାକୁ ଲାଗିବେ। ଅନ୍ୟ ସହିତ ନିଜ ତୁଳନା କରି ଆପଣଙ୍କ ପାଖରେ କିଛି ବି ଥାଉ ଆପଣ ଅନୁଭବ କରିପାରିବେ ନାହିଁ। ଆପଣଙ୍କୁ କହିଥିଲି ମନେ ଅଛି, ସ୍ତ୍ରୀ ଚାଉଳ ବାଛୁଥିଲା, ସ୍ୱାମୀ ଚାକିରିକୁ ଯାଇଛି, ପଡ଼ୋଶୀ ସ୍ତ୍ରୀ ଆସିଲା, ଭାଉଜ ମୋର ସ୍ୱାମୀ ଗୋଟେ ନୂଆ ଟିଭି ଆଣିଛନ୍ତି ଦେଖିବ? ଏହା କହି ସେ ତାଙ୍କୁ ନିଜ ଘରକୁ ନେଇଗଲେ ଆଉ ଟିଭି ଦେଖେଇଲେ। ସେ ସ୍ତ୍ରୀ ପୁରା ଈର୍ଷା କରିଗଲା, ମୋ ସ୍ୱାମୀ ଆସନ୍ତୁ ଦେଖେଇବି। ଆଉ ସ୍ୱାମୀ ଆସିଲା, ଆସିବା ପରେ ମୁହଁ ମୋଡ଼ିକିରି ବସିଥିଲା। ପଚାରିଲାରୁ କହିଲା, ତମେ କଣ କରିବ ମୁଁ ଜାଣିନି, କିନ୍ତୁ କାଲି ଅଫିସରୁ ଆସିଲା ବେଳକୁ ଟିଭି ନେଇକି ଆସିବ। ଆରେ ଅବି ଅଚାନକ ଟିଭି କେମିତି ଆଣିବି? ତମେ କେମିତି ନେଇକି ଆସିବ ମୁଁ ସେ କଥା କିଛି ଜାଣିନାହିଁ। ପଡ଼ୋଶୀକୁ ଦେଖ, ତାର ସ୍ତ୍ରୀ ଖାଲି ବସିଛି, ସେଥିପାଇଁ ତା ପାଇଁ ଗୋଟେ ଟିଭି ନେଇକି ଆସିଛି। ଉଧାର କରିକି ଟିଭି ନେଇକି ଆସିଲା। ଆଉ ସେ ସାମ୍ନା ବାଲା ଲୋକକୁ ଡାକିଲା, ଭାବି ତୁମେ ଟିକେ ଆମ ଘରକୁ ଆସିବ? କଣ ପାଇଁ ବୋଲି ପଚାରିବାରୁ ମୋର ସ୍ୱାମୀ ଫ୍ରିଜ ଆଣିଛନ୍ତି ଏମିତି କହିଲାରୁ ପୁଣି ସେ ମୁହଁ ମୋଡ଼ିକିରି ବସି ପଇଲା। ସ୍ୱାମୀ ଟିଭି ନେଇକିରି ଆସିଗଲା, ଆସିଗଲି ଟିଭି ନେଇକି।
ଏମିତି ଖୁସିରେ ଆସିଗଲି ଟିଭି ନେଇକି ବୋଲି କହିକି ତଳେ ଥୋଇଲା। ସ୍ତ୍ରୀ କିନ୍ତୁ ସେମିତି ମୁହଁ ମୋଡ଼ିକି ବଇଛି। ଏମିତି କଣ ମୁହଁ ମୋଡ଼ିକି ବସିଛ? ଆରେ, ଟିଭି କହିଲ ବୋଲି ନେଇକି ଆସିଲି। କାହାକୁ ଦରକାର ଟିଭି? ଫ୍ରିଜ କୋଉଠି ଅଛି? ଆରେ, କି କଥା, ବି ଫ୍ରିଜ କହିଲଣି? ଏଇ ଦେଖ, ସାମ୍ନା ବାଲା ଆଜି ଫ୍ରିଜ କିଣିଛି। ଆଉ ସାଧାରଣ ଫ୍ରିଜ ନୁହଁ, ଗୋଟେ ଡବଲ ଡୋର ବାଲା ଆଣିଛନ୍ତି। ତମେ ଟ୍ରିପଲ ଡୋର ବାଲା ନେଇକି ଆସ। ଅବି କଣ କରିବ ସେ କିଛି ବୁଝିପାରୁନି। କିଛି ସ୍କିମ୍ ରହିଥିଲେ ବି ହେଇଥାନ୍ତା। ତା ପରଦିନ ଆଉ ସେ ଫ୍ରିଜ ନେଇକି ଆସିଲେ। ପ୍ରିୟମାନେ, ଆ ଭିତରେ ପଡୋଶୀ ଭାଉଜ ପୁଣି ଆସି ପହଞ୍ଚିଗଲେ। ମୋର ସ୍ୱାମୀ ଆଜି ମୋ ସ୍ୱାମୀ ଭଲରେ ଟିଭି ଦେଖିପାରିବି ବୋଲି ଗୋଟେ ବଢିଆ ସୋଫା ନେଇକି ଆସିଛନ୍ତି। ଦେଖ, କେତେ ବଢିଆ ସୋଫା ନେଇକି ଆସିଛନ୍ତି, ମୁଁ ଯେମିତି ଆରାମସେ ଦେଖିପାରିବି କହିକି ନିଜ ସୋଫା ଦେଖେଇଲା। ଟିଭି ଆସିଗଲା, ଫ୍ରିଜ ଆସିଗଲା। ଏବେ ଘରକୁ ଆସିଲା ବେଳକୁ ପୁଣି ମୁହଁ ମୋଡ଼ିକି ବସିଛି। ଆରେ, ଏବେ କଣ ହେଲା? ମୁଁ ଟିଭି କେମିତି ଦେଖିବି? କଣ ତଳେ ବସିକି ଦେଖିବି? ସୋଫା କୋଉଠି ଅଛି? ଆରେ, ଏବେ ପୁଣି ସୋଫା କହିଲଣି, ସୋଫା ଆଣିବ ନା ନାଇଁ? ସନ୍ଧ୍ୟାରେ ସ୍ୱାମୀ ଆସି ଘରେ ପହଞ୍ଚିଲା, କିନ୍ତୁ ସୋଫା ଆଣିନଥିଲା। ସ୍ୱାମୀ ସହିତ ସେ ବହୁତ ଝଗଡ଼ା କଲା। ଗୋଟେ ବାଡି ଆଣିକି ତାକୁ ଖୁବ୍ ପିଟିଲା। ଆଜି ପିଟିକି ତୋର ହାତ ଗୋଡ଼ ସବୁ ଭାଙ୍ଗିଦେବି। ସେତେବେଳକୁ ତାର ସ୍ୱାମୀ କଣ କହିଲା? ଯେତେବେଳେ ମୁଁ ଆସୁଥିଲି, ସେଇ ପଡୋଶୀ ତାର ସ୍ତ୍ରୀକୁ ପ୍ରବଳ ମାରୁଥିଲା, ସେଥିପାଇଁ ମୁଁ ବି ତମକୁ ବାଡେଇବି। ପଡୋଶୀ ଟିଭି କିଣିଲା, ସେଥିପାଇଁ ମତେ ଟିଭି କିଣିବାକୁ କହିଲ। ସେମାନେ ଫ୍ରିଜ ଆଣିଲେ, ତୁମେ ପୁଣି ମତେ ଫ୍ରିଜ ଆଣିବା ପାଇଁ ବି କହିଲ। ସେମାନେ ସୋଫା କିଣିଲେ ବୋଲି ହଁ ସୋଫା କହିଲ। ଏବେ ସେ ନିଜର ସ୍ତ୍ରୀକୁ ପିଟୁଛି ସେପଟେ, ଏବେ ମୁଁ ତମକୁ ସେଥିପାଇଁ ବାଡେଇବି। ଆଉ ଇଏ ତ ତା ସ୍ତ୍ରୀକୁ ଛାଡି ସାରିଛି, ଏବେ ମୁଁ ତମକୁ ଛାଡିଦେବି, ଦରିଦ୍ରତା ପଳେଇବ। ପ୍ରିୟ, ଏଇ ପରିବାରଟା ଯୋଉଟା ଖୁସିରେ ଥିଲେ, କାହିଁକି ସେମାନଙ୍କ ଜୀବନରେ ଏମିତି ଅଶାନ୍ତି ଆସି ପହଞ୍ଚିଗଲା? ଅଭିଳାଷ। ବାଇବେଲ କହେ, ମନର ଲାଳସା ଅପେକ୍ଷା ସାକ୍ଷାତ ଭୋଗ ଭଲ। ମନର ଲାଳସା ଅପେକ୍ଷା ସାକ୍ଷାତ ଭୋଗ ଭଲ। ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ଆଜି ଆମମାନଙ୍କ ମଧ୍ୟରେ ଅନେକଙ୍କର ମନ ଅସ୍ଥିର, ଚଞ୍ଚଳତାରେ ପରିପୂର୍ଣ୍ଣ ଅଟେ। ଆ ଘର, ତା ଘର, ଆ ପାଖରେ, ତା ପାଖରେ, ତା ପାଖରେ ଯାହା ଅଛି ମତେ ବି ଦରକାର। ନା ପ୍ରିୟମାନେ, ଆପଣଙ୍କ ପାଖରେ ଯାହା ଅଛି ଯଥେଷ୍ଟ। ଯାହା ଆପଣଙ୍କ ପାଖରେ ଅଛି ସେଥିରେ ଯଦି ଆପଣ ସନ୍ତୁଷ୍ଟ ନାହାନ୍ତି, ତାହେଲେ ଯାହା ଆପଣ ଚାହାନ୍ତି ସେଥିରେ ଯେ ଆପଣ ଆନନ୍ଦିତ ହେବେ ତାହା ଅସମ୍ଭବ। ମୋ କଥା କିଛି ଆପଣ ବୁଝିପାରୁଛନ୍ତି? ବୁଝୁଛନ୍ତି? ଆଜି ଆପଣଙ୍କ ପାଖରେ ଯାହା କିଛି ଅଛି ତାହା ପ୍ରତି ଯଦି ଆପଣ ସନ୍ତୁଷ୍ଟି ଦେଖେଇବେ ନାହିଁ, ଆପଣ ଯାହା ଚାହୁଁଅଛନ୍ତି ତାହା ଆପଣ ପାଇଗଲେ ସୁଦ୍ଧା ଆପଣଙ୍କୁ ସନ୍ତୁଷ୍ଟି ମିଳିବ ନାହିଁ। କାହିଁକି ଜାଣିଛନ୍ତି? ସନ୍ତୁଷ୍ଟି ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ ମହାନ ସୌଭାଗ୍ୟ ଅଟେ। ଯିଏ ସନ୍ତୁଷ୍ଟ ନୁହେଁ, ତା ପାଖରେ ଯାହା ଥିଲେ ବି ମାଗୁ ହିଁ ଥିବ, ସେ କାନ୍ଦୁ ହିଁ ଥିବ। ମୁଁ ପଚାରୁଛି, ଆଜି କେତେ ଜଣ ଆମମାନଙ୍କ ଭିତରେ ସନ୍ତୁଷ୍ଟ ଅଛନ୍ତି, ସନ୍ତୁଷ୍ଟ ଜୀବନ ଯାପନ କରନ୍ତି? ମୋର ଯଥେଷ୍ଟ ଅଛି, ଯାହା ଅଛି ଯଥେଷ୍ଟ, ଯେତିକି ଅଛି ଯଥେଷ୍ଟ, ଏମିତି କହିବା ଲୋକମାନେ ଯାହା ତାଙ୍କର ପାଖରେ ଅଛି ସେଥିରେ ସନ୍ତୁଷ୍ଟ ରହୁଥିବା ଆମମାନଙ୍କ ଭିତରେ କେତେ ଲୋକ ଅଛନ୍ତି? ବାଇବେଲରେ ଇସ୍ରାଏଲ ଲୋକମାନେ ବହୁତ ଲାଳସା କଲେ, ବହୁତ ଅଭିଳାଷରେ ପଡ଼ିଲେ। ଆସନ୍ତୁ ପଢିବା ସେ ଅଂଶ। ଗୀତ ସଂହିତା 106 ପର୍ବ 14 ଏବଂ 15 ପଦ। ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ। ଆମ ଭିତରେ କିଛି ଲୋକ ଅତିଶୟ ଲୋଭାକ୍ରାନ୍ତ, ନିଜର ସ୍ଥିତି, ନିଜର ଗତିକୁ ଭୁଲିଯାଇ, ନିଜର ବେତନକୁ ଭୁଲିଯାଇ, ନିଜର ପରିବାର, ନିଜର ପିଲାମାନଙ୍କୁ ଭୁଲିଯାଇ, ଆଙ୍କୁ ତାକୁ ଦେଖିକି ଲୋଭାକ୍ରାନ୍ତ ହୋଇ ଅନେକ ଲାଳସା ଭିତରେ ଆପଣ ନିଜର ସ୍ଥିତିକୁ ଭୁଲିଗଲେ, ଗତିକୁ ଭୁଲିଗଲେ, ଆପଣଙ୍କୁ ମିଳୁଥିବା ବେତନ ମଧ୍ୟ ଭୁଲିଗଲେ, ଆପଣଙ୍କ ଘର ଦ୍ୱାର ଭୁଲିଗଲେ। ଆକୁ ତାକୁ ଦେଖିକି ଅନ୍ୟମାନଙ୍କ ସହିତ ନିଜର ତୁଳନା କରିକି ସ୍ୱାମୀ ସ୍ତ୍ରୀ ସହିତ ଝଗଡା ହେଇକି ମତେ ଏଇଟା ଦରକାର, ମତେ ସେଇଟା ଦରକାର, ଏଇଟା କିଣ, ସେଇଟା କିଣ, ଏମିତି ରହିବାର ଅଛି, ସେମିତି ରହିବାର ଅଛି, ଏହା କହି ଆପଣ ନିଜର ପରିସ୍ଥିତିକୁ ଭୁଲି ଯାଇ ଯଦି ଏକ ଲୋଭାକ୍ରାନ୍ତର ଜୀବନ ଯଦି ଆପଣ ଅତିବାହିତ କରିବେ, ଆପଣଙ୍କ ଜୀବନରେ ରହିଯିବ ନିରାଶା ଆଉ ବ୍ୟାକୁଳତା, ଏକ ଅସନ୍ତୋଷ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ପହଞ୍ଚିବ। ଏହା ଭୁଲନ୍ତୁ ନାହିଁ। ପ୍ରାନ୍ତରରେ ସେମାନେ ଲୋଭାକ୍ରାନ୍ତ ହେଲେ, ଆଉ କଣ କଲେ? ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ଯୋଉ ସ୍ଥାନରେ କିଛି ନଥିଲା ସେଠି ସ୍ୱର୍ଗୀୟ ଭକ୍ଷ୍ୟରେ ପରିତୃପ୍ତ କଲେ। ଯେଉଁ ସ୍ଥାନରେ କିଛି ନଥିଲା ସେଠି ପ୍ରସ୍ତରରୁ ଜଳ ନିର୍ଗତ କରି ସେମାନଙ୍କର ତୃଷା ନିବାରଣ କଲେ। ଯେଉଁଠାରେ କିଛି ନଥିଲା ପରମେଶ୍ୱର ଅଗ୍ନିମୟ ସ୍ତମ୍ଭ ଭାବରେ ଥିଲେ। ସେ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କୁ ରାସ୍ତା ଦେଖେଇଲେ। ସେ ମେଘସ୍ତମ୍ଭ ହୋଇ ସେମାନଙ୍କର ଆଗେ ଆଗେ ଚାଲିଲେ। ସେମାନେ ଯେତେବେଳେ ମରୁଭୂମିର ପଥ ଦେଇ ଯାଇଥିଲେ, ସେମାନେ କଣ ମନ ପକେଇଥିଲେ? କାକୁଡି ମନେ ପଡିଲା, ତରଭୁଜ ସେମାନଙ୍କୁ ମନେ ପଡିଲା, ମାଂସ ମନେ ପଡିଗଲା। ଆଙ୍କୁ ଆଉ ତାଙ୍କୁ ଦେଖିକିରି ମାଂସର ଅଭିଳାଷୀ ହେଇଗଲେ, ପରମେଶ୍ୱରଙ୍କର ପରୀକ୍ଷା କଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପରମେଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ଭାବରେ ରୁହନ୍ତୁ।
ଆପଣଙ୍କ ଚାକିରିଟା ଛୋଟ କି? ସେଇ ଛୋଟ ଚାକିରିରେ ଦରମା ଅଳ୍ପ ଅଛି କି? ସେଇ ଦରମାରେ ସନ୍ତୁଷ୍ଟ ଜୀବନଯାପନ କରନ୍ତୁ। ସୈନିକମାନେ, ତୁମମାନଙ୍କୁ ଯେଉଁ ବେତନ ମିଳୁଅଛି ସେଥିରେ ତୁମେମାନେ ସନ୍ତୁଷ୍ଟ ଥାଅ। ଏମିତି ନ ହେଉ କି ଅଭିଳାଷରେ ଆପଣଙ୍କର ମନ ଏବଂ ପାଦ ଅସ୍ଥିର ହେଇ ଯଦି ବାରବୁଲା ହେଇଯିବ, ତାହେଲେ ପରମେଶ୍ୱର କହନ୍ତି, ସେମାନେ ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ, ତହିଁରେ ସେ ସେମାନଙ୍କୁ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ। ତମକୁ ମାଂସ ଦରକାର? ଦରକାର ତମକୁ ମାଂସ? ଆମକୁ ମାଂସ ଦରକାର, ଆମକୁ ମାଂସ ଦରକାର। ସେଇ ସ୍ୱର୍ଗଦୂତମାନଙ୍କର ଭୋଜନ ଯାହା ପରମେଶ୍ୱର ସେଇ ଲୋକମାନଙ୍କୁ ଦଉଥିଲେ, ତା ସେମାନଙ୍କୁ ଭଲ ଲାଗିଲା ନାହିଁ। ପ୍ରିୟମାନେ, ସବୁବେଳେ ଖାଲି ମାନ୍ନା ମାନ୍ନା, ଆମକୁ ଦରକାର ନାହିଁ, ଆମକୁ ମାଂସ ମନେ ପଡୁଛି, ଆମକୁ ମାଂସ ଦରକାର, ମାଂସ ଦରକାର। ଗୋଟିଏ ସମୟରେ ଏଇ ଲୋକମାନେ ଯେତେବେଳେ ଦାସତ୍ୱ ବନ୍ଧନରେ ଥିଲେ, ଖାଇବାକୁ ଭୋଜନ ନଥିଲା, ଥରେ ଖାଉଥିଲେ, ଭୋକିଲା ରହୁଥିଲେ, ଅଭାଗା ଜୀବନଯାପନ କରୁଥିଲେ, ଦୁଇ ବେଳା ଭଲ ଖାଇବାକୁ ପାଉନଥିବା ପରିସ୍ଥିତିରେ, ଦୀନ ଆଉ ହୀନତାର ସ୍ଥିତିରେ, ଗୋଲାମ ଅବସ୍ଥାରେ ଯେତେବେଳେ କଷ୍ଟ ପାଇକି କାନ୍ଦୁଥିଲେ, ପରମେଶ୍ୱର ଦୟାକରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋଶାଙ୍କୁ ପଠେଇଲେ। ସ୍ୱର୍ଗଦୂତମାନଙ୍କର ଖାଦ୍ୟ ଦେଇ ସେମାନଙ୍କୁ ପରିତୃପ୍ତ କଲେ। ତ ସେମାନେ ତାକୁ କଣ କଲେ? ଆମକୁ ମାଂସ ଦରକାର। ସେଇ ଗୋଟାଏ ପ୍ରକାର ଖାଦ୍ୟ କିଏ ଖାଇବ? ମାଂସ ଦରକାର, ମାଂସ ଖାଇବୁ। ଆମକୁ ସେଇ ଦିନ ମନେ ପଡିଯାଉଛି ଯେତେବେଳେ ଆମେ ମିଶରରେ ଥିଲୁ, ସେ କଥା ମନେ ପଡୁଛି। ଆମେ ପେଟ ଭର୍ତ୍ତି କରି ଖାଦ୍ୟ ଖାଉଥିଲୁ, ପେଟ ଭର୍ତ୍ତି କରି ଖାଉଥିଲୁ, ମେଞ୍ଚେ ଖାଦ୍ୟ ଖାଉଥିଲୁ। କଣ ସତରେ ଏମାନେ ପେଟ ଭର୍ତ୍ତି ଖାଦ୍ୟ ଖାଉଥିଲେ? ସତରେ ଖାଉଥିଲେ? ପ୍ରିୟ ଭଉଣୀମାନେ, ମୁଁ ଆପଣଙ୍କର ଭାଇ ପରି ଗୋଟେ କଥା କହିବି, କିଛି ଭାବିବେ ନାହିଁ। ବାହାଘର ପୂର୍ବରୁ ଆମ ପାଖରେ କେତେ ଶାଢ଼ୀ ସବୁ ଥିଲା, ଥରେ ଭାବି ଦେଖନ୍ତୁ। କେତେ ଲୁଗାପଟା ଥିଲା ଆମର ବାହାଘର ପୂର୍ବରୁ। ଆମର ବାପା ଆମକୁ ସବୁ ଖ୍ରୀଷ୍ଟମାସରେ, ନୂଆ ବର୍ଷରେ, ଜନ୍ମଦିନରେ ଆମକୁ ପାଟ ଶାଢ଼ୀ ଦେଇପାରୁଥିଲେ କି? ପାରୁନଥିଲେ। ଆପଣ ବାପାଙ୍କୁ ରାଗୁଥିଲେ କି? କେବେ ଆପଣ ରାଗୁନଥିଲେ। ମୋ ବାପା ଘର ପାଇଁ ଆଉ କେତେ କରିବେ? ୟେସ୍। ଆପଣଙ୍କୁ ସ୍କୁଟି କିଣିକି ଦେଇପାରିଲେ? ସମସ୍ତଙ୍କ ପାଇଁ ନୁହଁ, କାହା କାହା ପାଇଁ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିପାରୁଥିଲେ? କଲେଜର ଫିସ୍ ଦେଇପାରୁଥିଲେ? ବହୁତ ଚେଷ୍ଟା କରୁଥିଲେ, ବହୁତ ପରିଶ୍ରମ କରୁଥିଲେ। ବାପା ଆପଣଙ୍କ ପାଇଁ ଘର କିଣିପାରିଲେ? କାର୍ କିଣିପାରିଥିଲେ? ଥରେ ଭାବି ଦେଖନ୍ତୁ, ବିବାହର ପୂର୍ବରୁ ମୋର ବାପା କୋଉଠୁ ଆଣିବେ, କେମିତି ଆଣିବେ? କଠିନ ପରିଶ୍ରମ କରିବା ଲୋକ ମୋ ପାଇଁ କାର୍ କେମିତି କିଣିବ, ଘର କେମିତି କିଣିବ, ମୋ ପାଇଁ ଦାମିକା ଶାଢ଼ୀ, ସୁନା ରୂପା କୋଉଠୁ ଆଣିବ? ଏଇଆ ଭାବିକିରି ବହୁତ ଆଡଜଷ୍ଟମେଣ୍ଟ କରିଥିଲେ ନା? ଆପଣ ବହୁତ ଭଲ ଝିଅ ନା? ତାହେଲେ ବାହାଘର ପରେ କାହିଁକି ଆପଣ ଆଡଜଷ୍ଟ କରିପାରୁନାହାନ୍ତି? ଆରେ ଚିନ୍ତା କରନ୍ତୁ, ବାହାଘର ପୂର୍ବରୁ ସବୁ ବିଷୟରେ ଆଡଜଷ୍ଟ କରୁଥିଲେ। ବାହାଘର ପରେ ସ୍ୱାମୀଙ୍କର ଦରମା ଜାଣିଯିବା ପରେ ଆପଣ, ମୋ ସ୍ୱାମୀଙ୍କର ଦରମା ବହୁତ କମ୍, ସେ କୋଉଠୁ ଆଣିବେ? ବହୁତ ପରିଶ୍ରମ କରି ସେ ପରିବାରକୁ ପାଳୁଛନ୍ତି, ତିନି ଛୁଆଙ୍କୁ ପାଠ ପଢଉଛନ୍ତି, ପିଲାମାନଙ୍କର ଫିସ୍ ଭରୁଛନ୍ତି। ଗୋଟେ ସମୟରେ ନିଜ ପିତାଙ୍କୁ ବୁଝୁଥିଲେ, ଆଜି ସ୍ୱାମୀଙ୍କୁ କାହିଁକି ବୁଝୁନାହାନ୍ତି? ସେ ବି ତିନୋଟି ପିଲାଙ୍କର ବାପା ନା, କୋଉଠୁ ସେ ନେଇକି ଆସିବେ? ଏତେ ଲୋକମାନଙ୍କର ଦାୟିତ୍ୱ କେମିତି ନବ? ଆପଣଙ୍କ ସ୍ୱାମୀର ରୋଜଗାର କେତେ, ଆମଦାନୀ କେତେ? ବାପାଙ୍କୁ ବୁଝିପାରିଲେ, ବାପାଙ୍କ ସହିତ ଗୋଟିଏ ଦିନ ବି ଝଗଡ଼ା ନ କରି ବୁଝାମଣା କଲେ। ଆଜି ବାହାଘର ପରେ ଆପଣଙ୍କ ସ୍ୱାମୀ ଗୋଟେ ଦିଟା ପିଲାର ବାପା ହେବା ପରେ, ପିଲାମାନେ ବଡ଼ ହେବା ପରେ ମଧ୍ୟ ଆପଣ ବୁଝୁନାହାନ୍ତି କାହିଁକି? ସମ୍ଭାଳୁନାହାନ୍ତି, ତାଙ୍କୁ ସାହସ ଦଉନାହାନ୍ତି? ଜାଣିନି କଣ ପାଇଁ ଅନ୍ୟ ଲୋକମାନେ ତାଙ୍କୁ ଦେଖିକି କହନ୍ତି, ଏମିତିଆ ନିକମା ଲୋକଟାକୁ କାହିଁ ବାହା ହେଲୁ? ଏ ନିକମାଟାକୁ ଛାଡିକି କୋଉ ଭଲ ଲୋକଟାକୁ ହେଲେ ତୁ ବାହା ହେଇଥାନ୍ତୁ, ଗୋଟେ ରାଜାକୁ ବାହା ହେଇଥାନ୍ତୁ ନହେଲେ। ଆପଣ ଜଣେ ରାଣୀ ହେଇଥିଲେ ତ ରାଜା ସହିତ ବିବାହ କରିବେ। ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତିକା ମିଳିବାର ଥିଲା ମିଳିଛି। ଆଜି ସେଇ ସ୍ୱାମୀ ସହିତ ଏତେ ଝଗଡ଼ା କରି କଣ ଲାଭ? ପିଲାଙ୍କ ସାମ୍ନାରେ କାମୁଡ଼ା କାମୁଡ଼ି ହେଲେ କଣ ଲାଭ? ଥରେ ଭାବି ଦେଖନ୍ତୁ, ଆଜି ଆପଣ ଯୋଉ ବାପା ମାଙ୍କୁ ଭଲରେ ବୁଝିପାରିଥିଲେ, ଆଜି ଆପଣ ମା ହେଇଛନ୍ତି। ଆଜି ଆପଣଙ୍କ ସ୍ୱାମୀ ପିଲାମାନଙ୍କର ବାପା ହେଇଯାଇଛି। ସେ ପିତାର ହୃଦୟକୁ ବୁଝି ଯଦି ଆପଣ ବୁଝାମଣାକୁ ଠିକ ରଖିବେ, ତାହେଲେ ଆପଣଙ୍କ ଘର ସ୍ୱର୍ଗ ପରି ହେଇଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଡଜଷ୍ଟ କରନ୍ତୁ, ପରିବାର ଅଦ୍ଭୁତ ରୂପରେ ବଢିବ, ଏହା ବିଶ୍ୱାସ କରନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ବହୁତ ଉତ୍ତମ ସନ୍ଦେଶ ଆଜି ଆମମାନଙ୍କୁ ଦେଲ।
ପିତା, ଆପଣଙ୍କର ଧନ୍ୟବାଦ, ସ୍ତୁତି, ମହିମା କରୁଛୁ। ଆମ ପାଖରେ ଯାହା ଅଛି ସେଥିରେ ଆମେ ସନ୍ତୁଷ୍ଟ ହେବା ପାଇଁ ସହାୟତା କରନ୍ତୁ। ମିଳୁଥିବା ବେତନରେ ଆମେ ସନ୍ତୁଷ୍ଟ ହେବା। ପେଟ ଭର୍ତ୍ତି ଭୋଜନ ପ୍ରାପ୍ତ ହେଇ ପିତା ସନ୍ତୁଷ୍ଟ ରହିବା ପାଇଁ ଅନୁଗ୍ରହ କରନ୍ତୁ। ଧାର୍ମିକତା ଏବଂ ସରଳତାରେ ବଞ୍ଚିବା ଲୋକମାନଙ୍କୁ ଆପଣ କହିଲେ ମୁଁ ସନ୍ତୁଷ୍ଟ କରିବି। ପିତା, ସେଇ ସନ୍ତୁଷ୍ଟି ଆମକୁ ଦିଅନ୍ତୁ। ବିବାହର ପୂର୍ବରୁ ପିତା ଆମେ କେତେ ଆଡଜଷ୍ଟ କରି ରହୁଥିଲୁ, କିନ୍ତୁ ବିବାହ ପରେ ସ୍ୱାମୀ ହେଇପାରେ କିମ୍ବା ସ୍ତ୍ରୀ ହେଇପାରେ, ଉତ୍ତମ ବୁଝାମଣା ପାଇଁ ସହାୟତା କରନ୍ତୁ। ବୁଝାମଣାର ସହିତ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଫଳତଃ ପରିବାରରେ ପ୍ରେମ, ପ୍ରୀତି, ଅନୁରାଗ, ଆତ୍ମିକତାକୁ ପ୍ରଚୁର ଭାବରେ ଢାଳି ଦିଅନ୍ତୁ। ପିତା, ଆଜି ଆମେ ସନ୍ତୁଷ୍ଟର ଆତ୍ମା ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରଚୁର ଭାବରେ ଦିଅନ୍ତୁ। ଆମର ଜୀବନରେ କେବେ କୌଣସି ଅଭିଯୋଗ ନ ରହିବ, ଏଇଟା ନାହିଁ କି ସେଇଟା ନାହିଁ, ଆମ ପାଖରେ ଏଇଟା ଥିଲେ ଭଲ ହେଇଥାନ୍ତା, ଏମିତିକା କଥା କେବେ ଆମ ମନରୁ ନ ବାହାରୁ। ଆଉ ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟିର ସହିତ ବଞ୍ଚିବା ଏପରି ଜୀବନ ଦେଇଥାଅ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।